ସୁପ୍ରଭାତ ପିଲାମାନେ। ଆମେ କାଲି ପଢ଼ିଥିଲେ କାହା ବିଷୟରେ ନା ଶାହଜାହାନଙ୍କ ବିଷୟରେ ପଢ଼ିଥିଲେ, ହେଲା କି? ଆଜି ପଢ଼ିବା ଔରଙ୍ଗଜେବଙ୍କ ବିଷୟରେ, ହେଲା କି? ଔରଙ୍ଗଜେବ 1658 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କ'ଣ କରିଥିଲେ? ଶାସନ କରିଥିଲେ। ପିତା ଶାହଜାହାନ ଜୀବିତ ଥିବା ଅବସ୍ଥାରେ 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ସିଂହାସନ ଆରୋହଣ କରିଥିଲେ। ପିତା ଶାହଜାହାନ ଜୀବିତ ଅବସ୍ଥାରେ, ବଞ୍ଚିଥିବା ଅବସ୍ଥାରେ 1658 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ଔରଙ୍ଗଜେବ ସିଂହାସନ ଅଧିକାର କରିଥିଲେ। ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ସେ ଔରଙ୍ଗଜେବ କ'ଣ ଥିଲେ? ଜଣେ ନୈଷ୍ଠିକ ମୁସଲମାନ ଥିଲେ। ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା, ହେଲା କି? ଅର୍ଥାତ୍ ବିଦ୍ୱେଷ ମନୋଭାବ, ତାଙ୍କର ଖରାପ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ, ହେଲା କି? ସେ ରାଜପୁତମାନଙ୍କୁ ମଧ୍ୟ ହତାଦର କରୁଥିଲେ। କିଏ? ଔରଙ୍ଗଜେବ। ଶିଖମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲେ। ଫଳରେ ଦେଶରେ ଚାରିଆଡ଼େ ଅଶାନ୍ତି ଦେଖାଦେଇଥିଲା, ହେଲା କି? ସିଏ ଯେହେତୁ ମୁସଲମାନ ଥିଲେ, ସେ ଅନ୍ୟ ଜାତିକୁ ସେ କ'ଣ କରୁଥିଲେ? ଭଲ ପାଉନଥିଲେ, ହେଲା କି? ତାଙ୍କ ଉପରେ ବିଭିନ୍ନ କର ବସାଇଲେ, ହେଲା କି? ଯେ ଯେମିତି ଯଦି ବସେଇଲେ, ଶିଖମାନଙ୍କ ଉପରେ ବି ଅତ୍ୟାଚାର କଲେ, ତାହେଲେ କ'ଣ ହବ? ସାଧାରଣତଃ କ'ଣ ହବ? ଅଶାନ୍ତି ସୃଷ୍ଟି ହବ। ଆଉ ସେଥିପାଇଁ ମଧ୍ୟ ତାଙ୍କର ଦେଶ ଚାରିଆଡ଼େ ଅଶାନ୍ତି ଦେଖାଦେଲା, ଯାହାର ଫଳସ୍ୱରୂପ ଜାଟ, ଶିଖ, ସତନାମୀ, ବୁନ୍ଦେଲ, ରାଜପୁତ ଓ ମରହଟାମାନେ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ ହିନ୍ଦୁ ବିଦ୍ୱେଷ ନୀତି ବିରୁଦ୍ଧରେ ବିଦ୍ରୋହ କଲେ। ଆମେ ବାରମ୍ବାର ଆମ ଉପରେ ଯଦି ଜଣେ କିଏ, ଆମେ ଛୋଟବେଳଠୁ ଜାଣିଛନ୍ତି, ଇଂରେଜମାନେ କ'ଣ କରୁଥିଲେ? ଆମ ଉପରେ ଶାସନ କରୁଥିଲେ। ଯେ ସେମାନେ କ'ଣ କଲେ? ତାଙ୍କର ଅତ୍ୟାଚାର ଯେତେବେଳେ ଦିନକୁ ଦିନ ଅତିଷ୍ଠ ହେଇଗଲା ଆମମାନଙ୍କ ଉପରେ, କ'ଣ ଆମେମାନେ କ'ଣ ଆନ୍ଦୋଳନ କଲେ। ଆନ୍ଦୋଳନ କରିକି ଆମ ସ୍ୱାଧୀନତାକୁ ଆମେ ଫେରାଇ ଆଣିଥିଲେ। ସେହିପରି ବୁନ୍ଦେଲ, ରାଜପୁତ ଓ ମରହଟା ମାନେ ଔରଙ୍ଗଜେବ ଧର୍ମାନ୍ଧତା ଓ ହିନ୍ଦୁ ବିଦ୍ୱେଷ ନୀତି ବିରୁଦ୍ଧରେ ବିଦ୍ରୋହ ଦମନ କଲେ, ହେଲା କି? କାହିଁକି ନା ତାଙ୍କର ଅତ୍ୟାଚାର ଦିନକୁ ଦିନ ଏମାନଙ୍କ ଉପରେ ବଢ଼ି ଚାଲିଲା। ତାଙ୍କର ରାଜ୍ୟ ଜୟ ଓ ବିଦ୍ରୋହ ଦମନ। ଔରଙ୍ଗଜେବ ଆସାମ ଓ କୁଚବିହାର ଜୟ କରିଥିଲେ, ହେଲା। ଔରଙ୍ଗଜେବଙ୍କର ରାଜ୍ୟ ଜୟ ଓ ବିଦ୍ରୋହ ଦମନ ବିଷୟରେ ପଢ଼ିବା। ଔରଙ୍ଗଜେବ ଆସାମ ଓ କୁଚବିହାର ଜୟ କରିଥିଲେ। ଔରଙ୍ଗଜେବ କ'ଣ ଜୟ କରିଥିଲେ ନା ଆସାମ ଓ କୁଚବିହାର ଜୟ କରିଥିଲେ। ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ବାସ କରୁଥିବା ପାହାଡ଼ିଆ ଜାତିମାନଙ୍କର ବିଦ୍ରୋହ ଦମନ କରି ସେ ସୀମାନ୍ତରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଉ ସେ କ'ଣ କରିଥିଲେ ନା ପାହାଡ଼ିଆ ଜାତିମାନଙ୍କର ବିଦ୍ରୋହ ଦମନ କରି ସେ ସୀମାନ୍ତରେ କ'ଣ କରିଥିଲେ? ଶାନ୍ତି ପ୍ରତିଷ୍ଠା କରିଥିଲେ। ସେ ମଥୁରାର ଜାଠ ଓ ପଞ୍ଜାବର ସତନାମୀମାନଙ୍କର ବିଦ୍ରୋହ ଦୃଢ଼ ହସ୍ତରେ ଦମନ କରିଥିଲେ। ମେୱାରର ରାଜା ଜୟ ସିଂ ଔରଙ୍ଗଜେବଙ୍କ ସହ ସନ୍ଧି କରିଥିଲେ। ମେୱାର ରାଜା କିଏ ନା ଜୟ ସିଂ ଔରଙ୍ଗଜେବଙ୍କ ସହିତ କ'ଣ କରିଥିଲେ? ସନ୍ଧି କରିଥିଲେ। କିନ୍ତୁ ଦୁର୍ଗା ଦାସଙ୍କ ନେତୃତ୍ୱରେ ମାରୱାରର ରାଜପୁତମାନେ ଔରଙ୍ଗଜେବଙ୍କ ସହିତ ଅସୀମ ବୀରତ୍ୱର ସହ ଯୁଦ୍ଧ କରି ତାଙ୍କର ଅଧୀନତା ସ୍ୱୀକାର କରିନଥିଲେ। ଔରଙ୍ଗଜେବ ଶିଖମାନଙ୍କର ନବମ ଗୁରୁ ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କୁ ହତ୍ୟା କରିଥିଲେ। ସେ ଯେହେତୁ ମୁସଲମାନ ଥିଲେ, ସେ ମୁସଲମାନକୁ ଭଲ ପାଉଥିଲେ, ତେଣୁକରି ତାଙ୍କ ଧର୍ମକୁ କ'ଣ କରୁଥିଲେ? ଗ୍ରହଣ କରିବା ପାଇଁ ସମସ୍ତଙ୍କୁ କହୁଥିଲେ। ତେଣୁକରି ସେ ଶିଖମାନଙ୍କ ନବମ ଗୁରୁ କିଏ? ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ, ହେଲା କି, ସେ ତାଙ୍କୁ ହତ୍ୟା କଲେ। ଫଳରେ ଶିଖମାନଙ୍କର ଦଶମ ଗୁରୁ ଗୋବିନ୍ଦ ସିଂ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଔରଙ୍ଗଜେବଙ୍କ ବିରୁଦ୍ଧରେ କ'ଣ କରିଥିଲେ? ସଂଗ୍ରାମ ଚଳାଇଥିଲେ। ଶିବାଜୀଙ୍କ ନେତୃତ୍ୱରେ ମରହଟାମାନେ ଦାକ୍ଷିଣାତ୍ୟର କ୍ରମଶଃ କ୍ଷମତା ବିସ୍ତାର କରୁଥିଲେ। କିନ୍ତୁ ଅହମ୍ମଦନଗର, ଗୋଲକୁଣ୍ଡା ଓ ବିଜାପୁର ଜୟ କରି ଔରଙ୍ଗଜେବ ମୋଗଲ ସାମ୍ରାଜ୍ୟଭୁକ୍ତ କରିଥିଲେ। ଭାରତର ପୂର୍ବ ଓ ପଶ୍ଚିମ ଉପକୂଳକୁ ଔରଙ୍ଗଜେବ ପର୍ତ୍ତୁଗୀଜ ଓ ଇଂରେଜମାନଙ୍କ ଉପଦ୍ରବରୁ ରକ୍ଷା କରିଥିଲେ। ସେ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ। ଔରଙ୍ଗଜେବ ଇଂରେଜ ଜଳଦସ୍ୟୁମାନଙ୍କୁ ଦମନ କରି ସେମାନଙ୍କର 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ, ହେଲା କି? ଔରଙ୍ଗଜେବ 1707 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ସଂଯମୀ ଓ କର୍ତ୍ତବ୍ୟପରାୟଣ ରାଜା ଥିଲେ। ଅନ୍ୟ ମୋଗଲ ସମ୍ରାଟଙ୍କ ଭଳି ତାଙ୍କ ଜୀବନ ବିଳାସମୟ ନ ହୋଇ ସରଳ ଓ ନିରାଡମ୍ବର ଥିଲା, ହେଲା କି? ନିମ୍ନଲିଖିତ ଟେବୁଲରେ 1526 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ଭିତରେ ଶାସନ କରିଥିବା ମୋଗଲ ସମ୍ରାଟଙ୍କ ନାମ ଓ ସମୟ ତାଲିକା କର, ହେଲା କି? ଏ ଟେବୁଲଟି କରିଦେବା। ଆଉ ଅଭ୍ୟାସର ତମର ପରବର୍ତ୍ତୀ ବିଷୟ ଗୁଡ଼ିକୁ, ଏଇ ବିଷୟର ଅଲଗା, ଏଇ ଯେଉଁ ବିଷୟ ଆମର ଅଛି, କେତେ ପୃଷ୍ଠାରୁ କେତେ ପୃଷ୍ଠା ନା 56 ପୃଷ୍ଠାରୁ ଆମର 59 ପୃଷ୍ଠା ପର୍ଯ୍ୟନ୍ତ କ'ଣ ପାଠ୍ୟ ତୁମର କଟି ଯାଇଛି, ହେଲା କି?
ତେଣୁକରି ମୁଁ ସେଗୁଡ଼ିକୁ ଆଉ ତୁମକୁ ପଢ଼େଇବି ନାହିଁ। ତମେ ବର୍ତ୍ତମାନ 1 ନମ୍ବରର କରୁ ଟ ପର୍ଯ୍ୟନ୍ତ କ'ଣ କରିବା? କରୁ ନିୟ ପର୍ଯ୍ୟନ୍ତ ଆମେ ଖାତାରେ କରିଦେବା, ହେଲା କି? ସେଇଭଳି 2 ନମ୍ବର ଦେଇଛି, ହେଲା କି? 2 ନମ୍ବର କରୁ ଚ ପର୍ଯ୍ୟନ୍ତ ଆମେ ନିଜ ଖାତାରେ କରିବା, ହେଲା କି? ତାପରେ 3 ନମ୍ବରଟିକୁ, 3 ନମ୍ବର ସେମିତି ଜ ପର୍ଯ୍ୟନ୍ତ କରିଦେବା। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇଦେବା, ହେଲା କି? ଏଇ ଅଭ୍ୟାସଟିକୁ କ'ଣ କରିବା? ଖାତାରେ ଆମେ କରିଦେବା। ଧନ୍ୟବାଦ ପିଲାମାନେ।